ନମସ୍କାର, ଆପଣମାନଙ୍କ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ୟୁନିଟ୍ 2, ୟୁନିଟ୍ 1ର ଚାପ୍ଟର 2 ଭାରତୀୟ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି ଆଉ ଭିଡ଼ିଓର ଆଗକୁ କହିବି ଯେ ଆପଣମାନେ PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ୱାନ୍ ମାର୍କସ୍ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି କ'ଣ ନା ୱାନ୍ ମାର୍କସ୍ରେ ଏକା କ'ଣ ନା ଦେଖିଦେବା ନା କେତେକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ ଆଉ ସେମାନେ କ'ଣ, ସେମାନଙ୍କର ଦଳ ଆଉ ଦଳର ନାମ କିଛି ଦେଖିଦେବା। ତ ଫାଷ୍ଟ ଆସିବ ବିଜୁ ଜନତା ଦଳ। ସେଇଟା କ'ଣ ନା ଓଡ଼ିଶାରେ ଅଛି ବିଜୁ ଜନତା ଦଳ। ଏକ୍ଜାମ୍ରେ ଆସିପାରେ, ଓଡ଼ିଶାର ରାଜନୈତିକ ଦଳ ନାମ କ'ଣ? ବିଜୁ ଜନତା ଦଳ। ନେକ୍ସଟ ନ୍ୟାସନାଲ୍ କନଫରେନ୍ସ ଜାମ୍ମୁ କାଶ୍ମୀରର, ଦ୍ରାବିଡ଼ ମୁନେତ୍ର କଝଗମ ଆଉ AIADMK ହେଉଛି ତାମିଲନାଡ଼ୁର, ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶର, ଆସାମ ଗଣ ପରିଷଦ ଆସାମର, ରାଷ୍ଟ୍ରୀୟ ଜନତା ଦଳ କାହାର ନା ବିହାରର, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଝାଡ଼ଖଣ୍ଡ, ବିହାର, ଓଡ଼ିଶାର, ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗର, ସମାଜବାଦୀ ପାର୍ଟି ହେଉଛି ଉତ୍ତରପ୍ରଦେଶ ବା ଉତ୍ତରାଞ୍ଚଳ, ଭାରତୀୟ ଲୋକଶକ୍ତି ପାର୍ଟି ହେଉଛି ବିହାରର। ଆଉ କିଛିଟା ଦେଖିଦେବା, ଆଉ କ'ଣ ଅଛି ନା ଭାରତୀୟ ଲୋକ ଦଳ କାହାର ନା ହରିୟାଣାର, ଅକାଲି ଦଳ ହେଉଛି ପଞ୍ଜାବ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ହେଉଛି ମହାରାଷ୍ଟ୍ର। ତ କିଛି ଦଳ ଆଉ କେଉଁ ରାଜ୍ୟରେ ତାହା ଥିଲା ଆମେ ଦେଖିଲେ। ବର୍ତ୍ତମାନ ଆମେ ଯିବା ୱାନ୍ ମାର୍କସ୍ କୋଶ୍ଚିନ୍ ଆଡ଼କୁ। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ନା ରାଜନୈତିକ ଦଳମାନେ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ପାଇଁ ପ୍ରୟାସ କରିଥାନ୍ତି। ନେକ୍ସଟ, ରାଜନୈତିକ ଦଳମାନେ ଆଧୁନିକ ରାଜନୈତିକ ଜୀବନ ରେଖା, ଏହା କିଏ କହିଛନ୍ତି ନା ନ୍ୟୁମେନ୍ କହିଛନ୍ତି ଯେ ରାଜନୈତିକ ଦଳମାନେ ହେଉଛନ୍ତି ଆଧୁନିକ ରାଜନୀତିର ଜୀବନ ରେଖା। ସ୍ୱାର୍ଥ ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ସ୍ୱାର୍ଥ ସମ୍ମିଳନ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। କେଉଁଠାରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ନା ଚୀନରେ ଦଳୀୟ ବ୍ୟବସ୍ଥା, ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଆଉ ବାକି କ'ଣ ଭାରତରେ ବହୁଦଳୀୟ ବ୍ୟବସ୍ଥା, ଇଂଲଣ୍ଡ, ଶ୍ରୀଲଙ୍କା ଏସବୁ କ'ଣ ବହୁଦଳୀୟ ବ୍ୟବସ୍ଥା, କିନ୍ତୁ ଏକ ଦଳୀୟ ବ୍ୟବସ୍ଥା ହେଉଛି ଚୀନ। କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ନା ଇଂଲଣ୍ଡରେ। ଇଂଲଣ୍ଡ ଦୁଇ, ଭାରତରେ ବହୁଦଳୀୟ, ସେ ବହୁଦଳୀୟ। ତ ଇଂଲଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ନେକ୍ସଟ ଦେଖିବା, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ନା ଫ୍ରାନ୍ସରେ ବହୁଦଳୀୟ। ଭାରତ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତରେ ବହୁଦଳୀୟ। ନେକ୍ସଟ ଦେଖିବା, ଜାଟ୍ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ ନା ଜାଟ୍ ଦଳ ହେଉଛି ଇଂଲଣ୍ଡର ଏକ ପ୍ରମୁଖ ଦଳ। ଠିକ୍ ସେ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ ନା ଇଂଲଣ୍ଡର। ଇଂଲଣ୍ଡର ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ତ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତରୁ ଗୋଟେ ଦଳ ହେଉଛି ଜାଟ୍ ଦଳ ଆଉ ଗୋଟେ ହେଉଛି ଶ୍ରମିକ ଦଳ। ଡେମୋକ୍ରାଟିକ୍ ଦଳ କେଉଁ ରାଷ୍ଟ୍ରର ଏକ ପ୍ରଧାନ ଦଳ ନା ଯୁକ୍ତରାଷ୍ଟ୍ର ଆମେରିକା ଡେମୋକ୍ରାଟିକ୍ ଏକ ପ୍ରଧାନ ଦଳ। ନେକ୍ସଟ ଦେଖିବା ରିପବ୍ଲିକାନ। ରିପବ୍ଲିକାନ ଦଳ ମଧ୍ୟ କେଉଁ ରାଷ୍ଟ୍ର ନା ଯୁକ୍ତରାଷ୍ଟ୍ର ଆମେରିକା। ଯେହେତୁ ଇଂଲଣ୍ଡ ପରି ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ, ସେଠି ହେଉଛି ଡେମୋକ୍ରାଟିକ୍ ଦଳ ଆଉ ଗୋଟେ ହେଉଛି ରିପବ୍ଲିକାନ ଦଳ। ନିମ୍ନଲିଖିତ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ନା ଫ୍ରାନ୍ସରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ଦେଶରେ ବହୁଦଳୀୟ ବ୍ୟବସ୍ଥା ନାହିଁ ନା ଚୀନରେ ଏକଦଳୀୟ ବ୍ୟବସ୍ଥା ଅଛି, ତେଣୁକରି ସେଟା କ'ଣ ବହୁଦଳୀୟ ବ୍ୟବସ୍ଥା ନାହିଁ। କେଉଁ ଦଳ ଭାରତର ସର୍ବପ୍ରଥମ ରାଜନୈତିକ ଦଳ ନା ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ସର୍ବପ୍ରଥମ ରାଜନୈତିକ ଦଳ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ନା INC ବା ଭାରତ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଅକ୍ଟୋଭିଆନ ହ୍ୟୁମ୍। ଇଏ କ'ଣ କଲେ ନା INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଦେଖିବା, ବର୍ତ୍ତମାନ ଭାରତ ଜାତୀୟ କଂଗ୍ରେସର ସଭାପତି କିଏ ନା ଶ୍ରୀମତୀ ସୋନିଆ ଗାନ୍ଧୀ ବର୍ତ୍ତମାନରେ ସଭାପତି ଅଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛି ପ୍ରଥମ ସଭାପତି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଉଛି ଅଟଳ ବିହାରୀ ବାଜପେୟୀ। ନେକ୍ସଟ ଦେଖିବା, ବର୍ତ୍ତମାନ ଲୋକସଭାର ମୁଖ୍ୟ ବିରୋଧୀ ଦଳ କିଏ ନା ବର୍ତ୍ତମାନ ଲୋକସଭା ମୁଖ୍ୟ ବିରୋଧୀ ଦଳ କିଏ ନା ଭାରତୀୟ ଜାତୀୟ କଂଗ୍ରେସ ହେଉଛି ବର୍ତ୍ତମାନ ଲୋକସଭାର ମୁଖ୍ୟ ବିରୋଧୀ ଦଳ। ବହୁଜନ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା କିଏ? କାଂଶୀରାମ ବହୁଜନ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ବା BSPର। ନିମ୍ନଲିଖିତ ମଧ୍ୟରୁ ରାଜନୈତିକ ଦଳ ଏକ ବାମପନ୍ଥୀ ଦଳ କ'ଣ ନା CPI ହେଉଛି ରାଜନୈତିକ ଦଳ ଏକ ବାମପନ୍ଥୀ ଦଳ। କେଉଁ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳବଦଳ ନୀତିକୁ ବିରୋଧ କରିଥିଲା ନା 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳବଦଳ ନୀତିକୁ ବିରୋଧ କରିଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ ନା ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ। DMK ଓ AIDMK କେଉଁ ରାଜ୍ୟଟି ପ୍ରମୁଖ ଆଞ୍ଚଳିକ ଦଳ ନା ତାମିଲନାଡ଼ୁର ପ୍ରମୁଖ ଆଞ୍ଚଳିକ ଦଳ। ଠିକ୍ ସେହିପରି ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶର ଏକ ଆଞ୍ଚଳିକ ଦଳ। ଅକାଳୀ ଦଳ କାହାର ନା ଅକାଳୀ ଦଳ ପଞ୍ଜାବର। ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗର।
ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସ ନିର୍ବାଚନ ସଂକେତ କ'ଣ ନା ହାତ ପାପୁଲି ନିର୍ବାଚନ ସଂକେତ। ପଦ୍ମଫୁଲ କେଉଁ ଦଳର ନିର୍ବାଚନ ସଂକେତ ନା ପଦ୍ମଫୁଲ ଭାରତୀୟ ଜନତା ପାର୍ଟି। ତ ଯେଉଁମାନେ କି ଆମ ଚ୍ୟାନେଲ୍ ଅଛନ୍ତି, ମୁଁ ଆଗକୁ ଆପଣଙ୍କୁ କହିଦେଉଛି ଯେ ଆଗକୁ ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କି କେଉଁ ଦଳ କେଉଁ ରାଜ୍ୟରେ ଅଛି, ତାକୁ କିଏ ପ୍ରତିଷ୍ଠା କରିଥିଲା, ତାର ବର୍ତ୍ତମାନ ସଭାପତି କିଏ ଅଛନ୍ତି, ତାର ସଂକେତ କ'ଣ, ତାର ସବୁର ଗୋଟେ ସମସ୍ତ ରାଜ୍ୟ ଡିଟେଲ୍ସ କାଢ଼ିକିରି ମୁଁ ଆପଣଙ୍କ ପାଇଁ ତାହା ଆଣିଦେବି। ତ ଆପଣ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ, ନୋଟ୍ସ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବିଜୁ ଜନତା ଦଳ ନିର୍ବାଚନ ସଂକେତ କ'ଣ ନା ବିଜୁ ଜନତା ଦଳ ନିର୍ବାଚନ ସଂକେତ ଶଙ୍ଖ। ନେକ୍ସଟ, ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା କିଏ? ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା ହେଉଛନ୍ତି ଲାଲୁ ପ୍ରସାଦ ଯାଦବ। ଦା ଓ ଧାନ କେଣ୍ଡା କେଉଁ ଦଳ ନିର୍ବାଚନ ସଂକେତ ନା CPIM ନିର୍ବାଚନ ସଂକେତ। ହାତୀ କେଉଁ ଦଳ ନିର୍ବାଚନ ସଂକେତ? ହାତୀ ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ। ଶେଖ ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ନା ଜାମ୍ମୁ କାଶ୍ମୀରର ଏକ ଆଞ୍ଚଳିକ ଦଳ। ଆସାମ ଗଣ ପରିଷଦ ପ୍ରତିଷ୍ଠା କିଏ? ଆସାମ ଗଣ ପ୍ରତିଷ୍ଠା ହେଉଛନ୍ତି ପ୍ରଫୁଲ୍ଲ କୁମାର ମହନ୍ତ। ପ୍ରଫୁଲ୍ଲ କୁମାର ମହନ୍ତ ଆସାମ ଗଣ ପରିଷଦର ପ୍ରତିଷ୍ଠାତା। କେଉଁ ଦଳ ଭାରତର ପୁରାତନ ଆଞ୍ଚଳିକ ଦଳ ନା ଅକାଳୀ ଦଳ ଭାରତର ପୁରାତନ ଆଞ୍ଚଳିକ ଦଳ। ଅକାଳୀ ଦଳ କେଉଁଠୁ? ଅକାଳୀ ଦଳ ପଞ୍ଜାବର। ସୁଶ୍ରୀ ମମତା ବାନାର୍ଜୀ କେଉଁ ଆଞ୍ଚଳିକ ଦଳ ପ୍ରତିଷ୍ଠାତା କରିଥିଲେ ନା ସୁଶ୍ରୀ ମମତା ତୃଣମୂଳ କଂଗ୍ରେସର ଆଞ୍ଚଳିକ ଦଳର ପ୍ରତିଷ୍ଠାତା କରିଥିଲେ। ନେକ୍ସଟ କିଛି ଆଉ ୱାନ୍ ମାର୍କସ୍ ଦେଖିବା। କ୍ଷମତା ହାସଲ କରି ନିଜ ମତଦାନକୁ କାର୍ଯ୍ୟକାରୀ କରିବା ଦେଶର ଚରମ ଲକ୍ଷ୍ୟ ନା ରାଜନୈତିକ ଦଳର ଚରମ ଲକ୍ଷ୍ୟ? ଯେଉଁ ଦେଶରେ ଗୋଟିଏ ରାଜନୈତିକ ଦଳ ଥାଏ ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଚୀନ ଦେଶରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ। ଯେଉଁ ଦେଶରେ ଦୁଇଟି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଥାଏ ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଇଂଲଣ୍ଡ ଦୁଇ ଦଳ ବିଷୟରେ କ'ଣ? ଫାଷ୍ଟ ଜାଠ ଶ୍ରମିକ ଦଳ। ଆଉ ଠିକ୍ ସେହିପରି ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଯେଉଁ ଦଳ ଅଛି କ'ଣ ନା ଗୋଟେ ହେଉଛି ଡେମୋକ୍ରାଟିକ୍ ଆଉ ଗୋଟେ ରିପବ୍ଲିକାନ। ଶ୍ରମିକ ଓ ଜାଠ ଇଂଲଣ୍ଡ ବା ଗ୍ରେଟ୍ ବ୍ରିଟେନର ଦୁଇଟି ପ୍ରମୁଖ ରାଜନୈତିକ ଦଳ। ଠିକ୍ ସେହିପରି ରିପବ୍ଲିକାନ ଡେମୋକ୍ରାଟିକ୍ ଦଳ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ରାଜନୈତିକ ଦଳ। ଯେଉଁ ଦେଶରେ ଦୁଇଟିରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଥାଏ ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଫ୍ରାନ୍ସ, ଭାରତ ସବୁ ବହୁଦଳୀୟ ବ୍ୟବସ୍ଥାରେ ପ୍ରଚଳିତ। ଦେଶ ଦଳୀୟ ବ୍ୟବସ୍ଥାରେ ରାଜନୈତିକ ଅସ୍ଥିରତା ଦେଖାଯାଏ ନା ବହୁଦଳୀୟ ବ୍ୟବସ୍ଥାରେ ରାଜନୈତିକ ଅସ୍ଥିରତା ଦେଖାଯାଏ? ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଡେସ୍ ଦଳୀୟ ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ ଥାନ୍ତି ନା ବହୁଦଳୀୟ ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ ରହିଥାନ୍ତି। ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ? ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ କରିବା ହେଉଛି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ। ରାଜନୈତିକ ଦଳ ଏକ ମୁଖ୍ୟ ଡେସ୍ ସୃଷ୍ଟି କରିଥାଏ, ଜନମତକୁ ସୃଷ୍ଟିକାରୀ ସଂସ୍ଥା। ଭାରତର ପ୍ରଥମ ରାଜନୈତିକ ଦଳ ଡେସ୍ ନା ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ପ୍ରଥମ ରାଜନୈତିକ ଦଳ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା ନା 1885 ମସିହା INC establish ହୋଇଥିଲା। ଡେସ୍ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା ନା ଭାରତ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା ହେଲେ ଆଲାନ ଅକ୍ଟୋଭିଆନ ହ୍ୟୁମ୍। ସେ କ'ଣ କଲେ? INCକୁ ଏଷ୍ଟାବ୍ଲିଶ କରିଥିଲେ ଆଲାନ ଅକ୍ଟୋଭିଆନ। ଡେସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ନା ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ଡେସ୍ ରାଷ୍ଟ୍ରରେ ପ୍ରଥମେ ରାଜନୈତିକ ଦଳ ସ୍ଥାପିତ ହୋଇଥିଲା ନା ଇଂଲଣ୍ଡ ରାଷ୍ଟ୍ରରେ ପ୍ରଥମେ ରାଜନୈତିକ ଦଳ ସ୍ଥାପିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ବା BJP ଡେସ୍ ମାସ ସୃଷ୍ଟି ହୋଇଥିଲା ନା 1980ରେ ସୃଷ୍ଟି ହୋଇଥିଲା। ଡେସ୍ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ନା ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି। 1985 ମସିହାରେ ଡେସ୍ ତମ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ନୀତିକୁ ବିରୋଧ କଲେ ନା 52ତମ ସମ୍ବିଧାନ ସଂଶୋଧନ କ'ଣ ନା 1985 ରାଜୀବ ଗାନ୍ଧୀ କ'ଣ କଲେ ନା ଯେଉଁ ଦଳବଦଳ ନୀତିକୁ ସେ କ'ଣ ବିରୋଧ କରିଥିଲେ, ସଂଶୋଧନ କରି ବିରୋଧ କରିଥିଲେ। ଡେସ୍ ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ। DMK ଓ AIDMK ଡେସ୍ ରାଜ୍ୟର ଏକ ଆଞ୍ଚଳିକ ଦଳ ନା ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ। ତୃଣମୂଳ କଂଗ୍ରେସ ପ୍ରତିଷ୍ଠାତା କିଏ ନା ସୁଶ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ଜାତୀୟ ସମ୍ମିଳନୀ ଡେସ୍ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ନା ଜାମ୍ମୁ କାଶ୍ମୀରର ପ୍ରମୁଖ ଆଞ୍ଚଳିକ ଦଳ। ଅକାଳୀ ଦଳ ଡେସ୍ ରାଜ୍ୟର ଆଞ୍ଚଳିକ ଦଳ, ପଞ୍ଜାବର ଆଞ୍ଚଳିକ ଦଳ। ଡେସ୍ ଏକ ବାମପନ୍ଥୀ ରାଜନୈତିକ ଦଳ ନା CPM ବା CPI ଏ କ'ଣ ନା ଏହା ହେଲା ବାମପନ୍ଥୀ ରାଜନୈତିକ ଦଳ। ଆସାମର ପ୍ରମୁଖ ଆଞ୍ଚଳିକ ଦଳ ଡେସ୍ ନା ଆସାମ ଗଣ ପରିଷଦ ଆସାମର ପ୍ରମୁଖ ରାଜନୈତିକ ଦଳ। ନେକ୍ସଟ ଦେଖିବା, କିଏ ଗଣତନ୍ତ୍ରର ଆତ୍ମସଦୃଶ କାର୍ଯ୍ୟ କରେ ନା ରାଜନୈତିକ ଦଳ ଗଣତନ୍ତ୍ରର ଆତ୍ମସଦୃଶ କାର୍ଯ୍ୟ କରେ। କେତେ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ପ୍ରଥମେ ରାଜନୈତିକ ଦଳ ଜନ୍ମ ଲାଭ କଲା ନା 1640 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଇଂଲଣ୍ଡରେ ରାଜନୈତିକ ଦଳ ଜନ୍ମ ଲାଭ କଲା। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଏହା କିଏ କହିଛନ୍ତି ନା ଏହାକୁ ହରମାନ ଫାଇନର କହିଥିଲେ। ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ସ୍ୱୀକୃତି ମିଳିଥାଏ ତାହାକୁ କି ପ୍ରକାର ଦଳୀୟ ବ୍ୟବସ୍ଥା କୁହାଯାଏ? ତାହାକୁ ଏକଦଳୀୟ ପ୍ରକାର କୁହାଯାଏ। ସମ ରାଜନୈତିକ ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଦଳେ ନାଗରିକ ସଂଗଠିତ ହୋଇ ଏକ ରାଜନୈତିକ ଏକକ ରୂପେ ସରକାରୀ ଦଳକୁ ନିୟନ୍ତ୍ରିତ କଲେ ତାହାକୁ କେଉଁ ରାଜନୈତିକ ଦଳ କୁହାଯାଏ? ତାହାକୁ ରାଜନୈତିକ ଦଳ କୁହାଯାଏ। ନା ଏହା କିଏ କହିଛନ୍ତି? ନା ଗିଲକ୍ରିଷ୍ଟ କହିଛନ୍ତି। ନା କ'ଣ ନା ସମ ରାଜନୈତିକ ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଦଳେ ନାଗରିକ ଜନ୍ମ ହେଇଥିବେ, ତାଙ୍କର ସମ ଦୃଷ୍ଟିକୋଣ ଥିବ, ତାପରେ କ'ଣ ସଂଗଠିତ ହୋଇ ଏକ ରାଜନୈତିକ ଏକକ ରୂପେ ସରକାରୀ ଦଳକୁ ନିୟନ୍ତ୍ରିତ କଲେ ତାହାକୁ ରାଜନୈତିକ ଦଳ କୁହାଯାଏ। ଏହା କିଏ କହିଥିଲେ? ନା ଏହାକୁ ଗିଲକ୍ରିଷ୍ଟ କହିଥିଲେ। ନେକ୍ସଟ, କେଉଁ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳରେ ଅନୁପସ୍ଥିତି ଦେଖାଯାଉଥିବାରୁ ଏହା ଦଳର ଅନୁପସ୍ଥିତି ଦେଖାଯାଉ ଏହା ଏକ ଏକଛତ୍ରବାଦ ନମୁନା ଅଟେ? ନା ଏକଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଅନୁପସ୍ଥିତି ଦେଖାଯାଉଥିବାରୁ ଏହା ଏକଛତ୍ରବାଦର ନମୁନା ଅଟେ। ନେକ୍ସଟ, ତାଞ୍ଜାନିଆରେ କେଉଁ ଦଳୀୟ ବ୍ୟବସ୍ଥା ଦେଖିବାକୁ? ତାଞ୍ଜାନିଆରେ ଏକଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ତାଞ୍ଜାନିଆ, ଚାଇନା ଏସବୁରେ ଏକଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ଯେଉଁ ରାଷ୍ଟ୍ରରେ ଦୁଇଟି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଶାସନ କରେ ବା କରେ ଅଂଶୀଦାର ହୋଇଥାନ୍ତି, ତାହାକୁ କେଉଁ ଦଳୀୟ ବ୍ୟବସ୍ଥା କୁହାଯାଏ? ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଦୁଇ ଦଳ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଶାସନ ବ୍ୟବସ୍ଥା ରହିଛି, ତେଣୁ ତାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ଦୃଷ୍ଟିଗୋଚର ହୁଏ? ନା ଫ୍ରାନ୍ସରେ ବହୁଦଳୀୟ ବ୍ୟବସ୍ଥା ଦୃଷ୍ଟିଗୋଚର ହୁଏ। କାନାଡ଼ାରେ କେଉଁ ଦଳୀୟ ବ୍ୟବସ୍ଥା ଦୃଷ୍ଟି? ନା କାନାଡ଼ାରେ ଦୁଇ ଦଳୀୟ ବ୍ୟବସ୍ଥା ଦୃଷ୍ଟିଗୋଚର ହୋଇଥାଏ। କେଉଁ ରାଜନୀତିଜ୍ଞ ବହୁଦଳୀୟ ବ୍ୟବସ୍ଥାକୁ ନରମପନ୍ଥୀ ବହୁଦଳୀୟ ଓ ବିଭାଜିତ ବିପରୀତ ବହୁଦଳୀୟ ବ୍ୟବସ୍ଥାରେ ଭାଗ ଭାଗ କରିଛନ୍ତି? ନା ସାଟୋବି ଏହାକୁ ଭାଗ ଭାଗ କରିଦେଇଛନ୍ତି। 1986 ମସିହା ଦୁଇଟି ମୁଖ୍ୟ ଦଳୀୟ ଜାମୁ ଓ ଜାପୁ ମିଶି କେଉଁ ଦଳୀୟ ବ୍ୟବସ୍ଥା ରୂପାନ୍ତରିତ ହେଲା? ନା ଏକଦଳୀୟ ବ୍ୟବସ୍ଥାରେ ରୂପାନ୍ତରିତ ହେଲେ। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ନା 1885ରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ନା ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା କିଏ? ନା ଆଲାନ ଅକ୍ଟାଭିଆନ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା। ତ ଆମେ ଡିସ୍କସନ୍ କଲେ, ଯଦି INC 2 marks ପଚାରେ ତାହେଲେ ଏସବୁ ଲେଖିଦେବ। କେତେ ମସିହାରେ ବା କେଉଁ ମସିହାରେ ଭାରତର ପ୍ରଥମ ଥର ପାଇଁ କେନ୍ଦ୍ରରେ ଅଣକଂଗ୍ରେସ ସରକାର ଗଠିତ ହେଲା? ନା 1977 ମସିହାରେ ପ୍ରଥମ ଥର ପାଇଁ କ'ଣ କଲା ନା ଭାରତର ଅଣକଂଗ୍ରେସ କେନ୍ଦ୍ରରେ ଅଣକଂଗ୍ରେସ ଗଠିତ ହେଲା। ଅପ୍ରତ୍ୟାଶିତ ଭାବେ ଡକ୍ଟର ମନମୋହନ ସିଂ କେତେ ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ନା 2004 ମସିହାରେ ଅପ୍ରତ୍ୟାଶିତ ଭାବେ ଡକ୍ଟର ମନମୋହନ ସିଂ ଉଣେଇଶ ମାନେ 2004 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। କେତେ ମସିହାରେ ଜାତୀୟ କଂଗ୍ରେସର ଚତୁର୍ଥ ଥର ପାଇଁ ବିଭାଜ୍ୟ ହୋଇଥିଲା? ନା 1999ରେ ଜାତୀୟ କଂଗ୍ରେସ ଚତୁର୍ଥ ଥର ପାଇଁ ବିଭାଜ୍ୟ ହେଲା। ଋଣ ଛାଡ଼ ସ୍ଲୋଗାନ କେଉଁ ରାଜନୀତି ଏକ ନିର୍ବାଚନ ପ୍ରତିଶ୍ରୁତି? ନା ତୁଷ୍ଟୀକରଣ ରାଜନୀତିର ଏକ ନିର୍ବାଚନ ପ୍ରତିଶ୍ରୁତି, ମାନେ ଋଣ ଛାଡ଼ ତୁଷ୍ଟୀକରଣ ରାଜନୀତିର ଏକ ନିର୍ବାଚନ ପ୍ରତିଶ୍ରୁତି। କେତେ ମସିହାରେ ପ୍ରଥମେ ମେଣ୍ଟ ମିଳିତ ସରକାର ଓଡ଼ିଶାରେ ଆରମ୍ଭ ହେଲା? ନା ଓଡ଼ିଶାରେ ପ୍ରଥମେ ମେଣ୍ଟ କେବେ ଆରମ୍ଭ ହେଲା? 1959 ମସିହାରେ, 1959 ମସିହାରେ ଓଡ଼ିଶାରେ ପ୍ରଥମେ କ'ଣ ମେଣ୍ଟ ସରକାର ଆରମ୍ଭ ହେଲା। ନେକ୍ସଟ ଦେଖିବା, ବର୍ତ୍ତମାନ ଭାରତରେ ବିଜେପି ନେତୃତ୍ୱରେ କେଉଁ ମିଳିତ ସରକାର କ୍ଷମତାସୀନ ଅଟେ? ନା NDA କ୍ଷମତାସୀନ ଅଟେ। ନେକ୍ସଟ ଦେଖିବା, ତ ବିଜେପିର NDA, କଂଗ୍ରେସର UPA, ମନେ ରଖନ୍ତୁ, ଯଦି କଂଗ୍ରେସ ପଚାରିଲେ ତାହେଲେ UPA ଲେଖିଦେବେ, ଆଉ NDA କହିଲେ ବିଜେପି। କେତେ ମସିହାରେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ଯୋଗ ଦେଇଥିଲେ? ନା 1915 ମସିହାରେ ମହାତ୍ମା ଗାନ୍ଧୀ INCରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ 1915ରେ INC ଯୋଗ ଦେଲେ। 2004ରୁ 14 ମସିହା ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ କେଉଁ ପ୍ରଧାନମନ୍ତ୍ରୀ ସରକାର ଗଠିତ ହୋଇଥିଲା? ନା ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ କ'ଣ ସରକାର ଗଠିତ ହୋଇଥିଲା। ନେକ୍ସଟ ଦେଖିବା, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ କେତେ ମସିହାରେ ଭାରତୀୟ ଜନସଂଘ ଗଠିତ ହୋଇଥିଲା? ନା 1951 ମସିହାରେ ଭାରତୀୟ ଜନସଂଘ ଗଠିତ ହୋଇଥିଲା। କେଉଁ ଦିନ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା? 1980ରେ, 1980 ଏପ୍ରିଲ 6ରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। କେତେ ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କାନପୁରଠାରେ ଜନ୍ମଲାଭ କରିଥିଲା? ନା 1924 ମସିହାରେ CPI କାନପୁରଠାରେ ଜନ୍ମଗ୍ରହଣ କରିଥିଲା। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖିବା, କଂଗ୍ରେସ ଦଳର ବିଭାଜନ ଘଟି CPI ଏବଂ CPIM ନାମକ ଦୁଇଟି ଦଳ କେତେ ମସିହାରେ ଗଠିତ ହେଲା? ନାଇଁ ସରି, କେଉଁ ଦଳ କ'ଣ ନା 1964 ମସିହାରେ ଏହା ଦୁଇ ଦଳ ହେଇଥିଲା। ନେକ୍ସଟ ଦେଖିବା, 1977 ମସିହାରୁ 1997 ମସିହା ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର କ୍ଷମତା ଅକ୍ତିଆରକୁ କିଏ ଏକଦଳୀୟ ଆଧିପତ୍ୟ ବୋଲି କହିଛନ୍ତି? ରଜନୀ କୋଠାରୀ ଏହାକୁ ଏକଦଳୀୟ ଆଧିପତ୍ୟ ବୋଲି କହିଛନ୍ତି। 2014 ଲୋକସଭା ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ମାତ୍ର କେତୋଟି ଆସନ ପାଇଁ ହାସଲ କରିବାକୁ ସକ୍ଷମ ହୋଇଥିଲା? ନା 44ଟି ଆସନ ପାଇଁ ହାସଲ କରିବା ସକ୍ଷମ ହୋଇଥିଲା। ନେକ୍ସଟ ଦେଖିବା, ଭାରତରେ ମେଣ୍ଟ ଯୁଗ ଆରମ୍ଭ ହୋଇଛି, ଏହା କେଉଁ ବିଶିଷ୍ଟ ଜନନାୟକ ମତ ପ୍ରଦାନ କରିଥିଲେ? ନା ଅଟଳ ବିହାରୀ ଏହାକୁ ମତ ପ୍ରଦାନ କରିଥିଲେ। ଅଟଳ ବିହାରୀ କହିଲେ ଯେ ଭାରତରେ ବର୍ତ୍ତମାନ ମେଣ୍ଟ ଯୁଗ ଆରମ୍ଭ ହୋଇଗଲାଣି। କେନ୍ଦ୍ରରେ ପ୍ରଥମେ ମେଣ୍ଟ ସରକାର କେତେ ତାରିଖରେ ଶାସନ ଆରମ୍ଭ ହୋଇଥିଲା? ନା 1977 ମାର୍ଚ୍ଚ 24ରେ କେନ୍ଦ୍ରରେ ପ୍ରଥମେ ମେଣ୍ଟ ଆରମ୍ଭ ହେଲା। ଓଡ଼ିଶାରେ ଆରମ୍ଭ ହେଲା 1959ରେ। ନେକ୍ସଟ ଦେଖିବା, ବିଶ୍ୱନାଥ ପ୍ରତାପ ସିଂହଙ୍କ ପ୍ରଧାନମନ୍ତ୍ରୀତ୍ୱରେ କେଉଁ ଦିନ ଦ୍ୱିତୀୟ ମେଣ୍ଟ ସରକାର ଶାସନ କାର୍ଯ୍ୟ ଆରମ୍ଭ ହେଲା? ନା 1988 ମସିହା ଡିସେମ୍ବର 2ରେ ବିଶ୍ୱନାଥ ପ୍ରତାପ ସିଂହଙ୍କ ପ୍ରଧାନମନ୍ତ୍ରୀରେ କ'ଣ ନା ତୃତୀୟ ମେଣ୍ଟ ସରକାର ଶାସନ କାର୍ଯ୍ୟ ଆରମ୍ଭ ହେଲା। ନେକ୍ସଟ ଦେଖିବା, 1999 ମସିହା ଅକ୍ଟୋବର 11 ତାରିଖରେ ଶାସନ କାର୍ଯ୍ୟ ଆରମ୍ଭ କରିଥିବା ସଫଳ ମେଣ୍ଟ ସରକାରରେ ନେତୃତ୍ୱ କିଏ ନେଇଥିଲେ? ଏ ବି ବାଜପେୟୀ ବା ଅଟଳ ବିହାରୀ ବାଜପେୟୀ ନେତୃତ୍ୱ ନେଇଥିଲେ। କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ 13 ଦିନ ପାଇଁ PM ହୋଇଥିଲେ? ନା ଅଟଳ ବିହାରୀ ବାଜପେୟୀ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତରେ 2014 ମସିହା ଲୋକସଭା ପରେ କାହା ନେତୃତ୍ୱରେ ମେଣ୍ଟ ସରକାର ଶାସନ କରୁଛି? ନା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମେଣ୍ଟ ସରକାର ଶାସନ କରୁଛି। 1967 ମସିହା ଜନସାଧାରଣଙ୍କ ନିର୍ବାଚନ ପରେ ଓଡ଼ିଶାରେ ସ୍ୱତନ୍ତ୍ର ଜନକଂଗ୍ରେସ ଦଳ ମିଶି କାହା ନେତୃତ୍ୱରେ ସରକାର ଗଠିତ କରିଥିଲେ? ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ନେତୃତ୍ୱରେ କ'ଣ ସରକାର ଗଠିତ କରିଥିଲେ। 2000ରୁ ମସିହାରେ ବିଜେଡ଼ି ଓ ବିଜେପି ମିଶି ଓଡ଼ିଶାରେ କାହା ନେତୃତ୍ୱରେ ସରକାର ଗଠନ କଲେ? ନା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଗଠନ କଲେ। କୌଣସି ରାଜନୈତିକ ଦଳ ରାଜ୍ୟ ସମୁଦାୟ ଭୋଟ ସଂଖ୍ୟାରେ ଶତକଡ଼ା କେତେ ଭୋଟ ଭାଗ ଲାଭ କଲେ ଆଞ୍ଚଳିକ ଦଳ ସ୍ୱୀକୃତି ଲାଭ କରେ? ନା 6% ଲାଭ କଲେ ଆଞ୍ଚଳିକ ଦଳ ସ୍ୱୀକୃତି ଲାଭ କରେ। ଆସାମ ଗଣପରିଷଦ କେତେ ମସିହାରେ ଜନ୍ମ ଲାଭ କରିଥିଲା? ନା 1985 ମସିହାରେ ଆସାମ ଗଣପରିଷଦ ଜନ୍ମ ଲାଭ କରିଥିଲା। କିଏ 1982 ମସିହାରେ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ଦଳର ପ୍ରତିନିଧି କରିଥିଲେ? ଏନ୍ ଟି ରାମାରାଓ 1982 ମସିହାରେ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଦଳର ପ୍ରତିଷ୍ଠା କରିଥିଲେ। କେଉଁ ଦିନ ଓଡ଼ିଶାରେ ବିଜେଡ଼ିର ଗଠନ ହୋଇଥିଲା? ନା 1997 ଡିସେମ୍ବର 27ରେ ଓଡ଼ିଶାରେ ବିଜେଡ଼ି ଗଠିତ ହୋଇଥିଲା। ନେକ୍ସଟ ଦେଖିବା, ତାମିଲନାଡ଼ୁର ଆଞ୍ଚଳିକ ଦଳ DMK 1954 ମସିହାରେ କାହା ନେତୃତ୍ୱରେ ଗଠିତ ହୋଇଥିଲା? ନା CN ଆନ୍ନାଦୁରାଇଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। DMK ଦଳରୁ ବହିଷ୍କୃତ ହୋଇ 1972 ମସିହାରେ କିଏ AIDMK ଦଳ ଗଠନ କଲେ? ନା MY Ramakrishnan ଏହାକୁ ଗଠନ କରିଥିଲେ। ଭାରତରେ ଦଳବଦଳ ରୋକିବା ପାଇଁ କେତେ ସରକାର କେତେ ମାନେ କେଉଁ ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା? ନା 1985 ମସିହାରେ ଦଳବଦଳକୁ ରୋକିବା ପାଇଁ 52ତମ ସମ୍ବିଧାନ ସଂଶୋଧନ ଆଇନକୁ ପ୍ରଣୟନ କରାଗଲା। 1985 ମସିହାରେ ଦଳବଦଳ ନିରୋଧ ଆଇନ ବିଫଳତାକୁ ଲକ୍ଷ୍ୟ କରି କେଉଁ ପ୍ରଧାନମନ୍ତ୍ରୀ ସମୟରେ 94ତମ ସମ୍ବିଧାନ ସଂଶୋଧନ ଗୃହୀତ ହେଲା ଆଇନ? ଅଟଳ ବାଜପେୟୀଙ୍କ ସମୟରେ ଏହା ଗୃହୀତ ହୋଇଥିଲା। ନେକ୍ସଟ ଦେଖିବା, ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ନା ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ଆଞ୍ଚଳିକ ରାଜନୈତିକ ଦଳ ଅଟେ। ଭାଜପାର ନିର୍ବାଚନ ସଂକେତ କ'ଣ? ନା ପଦ୍ମଫୁଲ ଭାଜପା ବା ବିଜେପିର ନିର୍ବାଚନ ସଂକେତ। ଭାରତର କମ୍ୟୁନିଷ୍ଟ ପାର୍ଟି ସଂକେତ ହେଉଛି ଦା ଧାନ କେଣ୍ଡା। DMK ଦଳ ସଂକେତ ହେଉଛି ମାନେ ଉଦିତ ସୂର୍ଯ୍ୟ। ଲଣ୍ଠନ କେଉଁ ଲଣ୍ଠନ ଆରଜେଡ଼ିର କ'ଣ ରାଜନୈତିକ ଦଳର ସଂକେତ। NCP ଦଳର ସଂକେତ କ'ଣ? ଘଣ୍ଟା। ଶିବସେନା ନିର୍ବାଚନ ସଂକେତ ହେଉଛି ଧନୁ ତୀର। ନେକ୍ସଟ ଦେଖିବା, ତେଲୁଗୁ ଦେଶମ ପାର୍ଟିର ନିର୍ବାଚନ ସଂକେତ କ'ଣ? ନା ବାଇସାଇକେଲ। ନେକ୍ସଟ, କେଉଁମାନେ ଗଣତନ୍ତ୍ର ସାଇକେଲ ଶାସନ ବ୍ୟବସ୍ଥା ସର୍ବୋଚ୍ଚ କ୍ଷମତାର ଅଧିକାରୀ? ନା ଜନସାଧାରଣମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସର୍ବୋଚ୍ଚ କ୍ଷମତାର ଅଧିକାରୀ। କେଉଁ ରାଜନୈତିକ ମତରେ ଭୋକିଲା ଲୋକମାନେ ଗଣତାନ୍ତ୍ରିକ ଜୀବନ ଧାରାକୁ ଆପଣାଇବା ପାଇଁ କେବେ ଚାହିଁବେ ନାହିଁ? ନା ଆବାଇବାନ। ଆବାଇବାନ କହିଲେ କ'ଣ? ନା ଭୋକିଲା ଲୋକମାନେ ଗଣତନ୍ତ୍ର ଜୀବନଧାରାକୁ ଆପଣାଇବା ପାଇଁ ଚାହିଁବେ ନାହିଁ। ଲେନିନ୍ ତାଙ୍କ ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା କେଉଁ ପୁସ୍ତକରେ ଲେଖିଛନ୍ତି? ନା ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନ୍ ଲେନିନ୍ ଲେଖିଛନ୍ତି, ମାର୍କ୍ସବାଦୀ ଚିନ୍ତାଧାରାକୁ ତାଙ୍କର ଲେଖିଛନ୍ତି। ସାର୍ବଜନୀନ ସାବାଳିକ ଭୋଟ ପ୍ରଥା ପ୍ରଚଳନ ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ। ଏହା କିଏ କହିଲେ? John Stuart Mill. John Stuart Mill କହିଲେ ଯେ ସାର୍ବଜନୀନ ଭୋଟ ପ୍ରଥା ପ୍ରଚଳନ ଆଗରୁ ସାର୍ବଜନୀନ ଶିକ୍ଷା କ'ଣ ପ୍ରଚଳନ କରିବା ଆବଶ୍ୟକ, ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ। ନେକ୍ସଟ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁସାରେ ଲିଙ୍ଗଗତ ବୈଷମ୍ୟକୁ ବିଲୋପ କରାଯାଇଛି? ନା ଆର୍ଟିକଲ 15 ଅନୁସାରେ ଲିଙ୍ଗଗତ ବୈଷମ୍ୟକୁ ସମ୍ବିଧାନ ଧାରା ଅନୁସାରେ କ'ଣ ବିଲୋପ କରାଯାଇଛି। କେଉଁ ସଭାରୁ 1939 ମସିହାରେ ଆରମ୍ଭ ହୋଇଥିବା ଏକ ପ୍ରାଦେଶିକ ସଂଗଠନ ପରବର୍ତ୍ତୀ କାଳରେ ବିଜେପି ଭଳି ସର୍ବାଧିକ ସଂଗଠନକୁ 1985 ମସିହା ଜନ୍ମ ଦେଇଥିଲେ? ନା ବଙ୍ଗ ଜମିଦାର ସଭା କ'ଣ କଲା? ନା 1939 ମସିହାରେ ଆରମ୍ଭ ହୋଇଥିବା ଏକ ପ୍ରାଦେଶିକ ସଂଗଠନ ପରବର୍ତ୍ତୀ କାଳରେ ବିଜେପି ଭଳି ସର୍ବାଧିକ ସଂଗଠନକୁ 1885 ମସିହା ଜନ୍ମ ଦେଇଥିଲା। ଭାରତୀୟ କମ୍ୟୁନିଷ୍ଟ ଦଳ ଏକ ଡେସ୍ ରାଜନୈତିକ ଦଳ? ନା ଭାରତୀୟ କମ୍ୟୁନିଷ୍ଟ ଦଳ ଏକ ବାମପନ୍ଥୀ ରାଜନୈତିକ ଦଳ। ନ୍ୟାସନାଲିଷ୍ଟ କଂଗ୍ରେସ ଦଳ ଏକ କେଉଁ ସ୍ତରର ରାଜନୈତିକ ଦଳ? ନା କଂଗ୍ରେସ ଦଳ ରାଜନୈତିକ ସ୍ତର। ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ନା ଜାମ୍ମୁ କାଶ୍ମୀରର ଆଞ୍ଚଳିକ ଦଳ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି। ତେଲେଙ୍ଗାନା ସମିତି ନାମକ ଆଞ୍ଚଳିକ ଦଳ ନିର୍ବାଚନ ସଂକେତ କ'ଣ? ନା କାର୍। କେବେ ଦଳ ବଦଳ ନିରୋଧୀ ଆଇନ ପ୍ରଣୀତ ହୋଇଥିଲା? ନା 1985 ମସିହାରେ ଦଳ ବଦଳ ନିରୋଧୀ ଆଇନ ପ୍ରଣୀତ ହୋଇଥିଲା। କିଏ କରିଥିଲେ? ନା ରାଜୀବ ଗାନ୍ଧୀ କରିଥିଲେ। କ'ଣ ରାଜନୀତି ବହୁଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ ବୈଶିଷ୍ଟ୍ୟ? ନା ମେଣ୍ଟ ରାଜନୈତିକ ବହୁଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ ବୈଶିଷ୍ଟ୍ୟ। ମେଣ୍ଟ ଶବ୍ଦଟି କେଉଁ ଲାଟିନ୍ ଶବ୍ଦ ଆସିଛି? ନା ମେଣ୍ଟ ଶବ୍ଦଟି ଲାଟିନ୍ ଶବ୍ଦ କୋଆଲିସିଓରୁ ଆସିଅଛି।
ପ୍ରଥମ ଥର ପାଇଁ ଭାରତରେ ରାଜନୈତିକ ଇତିହାସରେ କେଉଁ ଦଳର ଅଖଣ୍ଡ ଆଧିପତ୍ୟ ହ୍ରାସ ପାଇଲା ନା କଂଗ୍ରେସ ଦଳର ଅଖଣ୍ଡ ଆଧିପତ୍ୟ ହ୍ରାସ ପାଇଲା। ନେକ୍ସଟ ଦେଖିବା, 1997 ମସିହାରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଗଠିତ ମେଣ୍ଟ ସରକାର କେଉଁ ଦିନ ଭାଙ୍ଗିଗଲା ନା 1979 ଜୁଲାଇ 28ରେ ଏସବୁ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଯେଉଁ ମେଣ୍ଟ ଗଠିଥିଲା ତାହା ଭାଙ୍ଗିଗଲା। 2009ରୁ 14 ପର୍ଯ୍ୟନ୍ତ ଭାରତରେ ଶାସନ କରୁଥିବା ସରକାରଙ୍କୁ କେଉଁ ଶାସନ କୁହାଯାଏ ନା UPA ସରକାର ନା NDA ସରକାର କୁହାଯାଏ, UPA ସରକାର କୁହାଯାଏ। ନେକ୍ସଟ ଦେଖିବା, ବ୍ଲକ ଓ ତହସିଲ ସ୍ତରରେ କଂଗ୍ରେସ ଦଳର ସଂଗଠନକୁ କି କଂଗ୍ରେସ କୁହାଯାଏ ନା ମଣ୍ଡଳ କଂଗ୍ରେସ କୁହାଯାଏ। ତ ଇଏ ଥିଲା ୟୁନିଟ୍ 1ର 2ର ଯେଉଁ କ'ଣ ଦଳୀୟ ବ୍ୟବସ୍ଥାରେ କିଛି 1 ମାର୍କସ୍ କୋଶ୍ଚିନ୍। ଯଦି ଆପଣମାନେ ଏହାର PDF ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣମାନେ ଜଏନ୍ ହୁଅନ୍ତୁ, ଆପଣମାନେ PDFଟା ମିଳିଯିବ। ତ thank you to all of all watching this video.